ପୂର୍ବତନ ସାଲେପୁର ବ୍ଲକ ଅଧ୍ୟକ୍ଷ ମନୋଜ ମିଶ୍ର ନାତିଙ୍କ ଜନ୍ମଦିନ ପାଳିଲେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ। କିଏ ଜନ୍ମଦିନ ପାଳନ କରୁଛନ୍ତି ହୋଟେଲ କିମ୍ବା କ୍ଲବ ଘରେ, ଆମେ କହୁଛୁ ନିଆରା ଜନ୍ମଦିନ ପାଳନ କରିଛନ୍ତି ସାଲେପୁର କଲେଜର ପ୍ରାକ୍ତନ ଅଧ୍ୟକ୍ଷ ମନୋଜ ମିଶ୍ର। ତାଙ୍କ ନାତିର ଜନ୍ମଦିନ ପାଳନ କରିଛନ୍ତି ସାଲେପୁର ରାମକୃଷ୍ଣପୁର ଏଲମାପୁର ବୃଦ୍ଧାଶ୍ରମରେ। ବୃଦ୍ଧାଶ୍ରମରେ ଆଗରୁ ମନୋଜ ମିଶ୍ର ତାଙ୍କ ବାପା ମାଙ୍କ ଶ୍ରାଦ୍ଧ ଦିବସ ପାଳନ କରିଥିଲେ। ତାଙ୍କ କହିବା କଥା, ନିପଟ ମଫସଲ ଅଞ୍ଚଳରେ ଏପରି ବୃଦ୍ଧାଶ୍ରମ ହୋଇଛି, ନିରାଶ୍ରୟ ବ୍ୟକ୍ତିଙ୍କ କଥା କିଏ ବା ବୁଝିବ? ଏହି ନିରାଶ୍ରୟଙ୍କ ମୁହଁରେ ହସ ଫୁଟାଇବା ପାଇଁ ନାତି ଜନ୍ମଦିନରେ ସୁସ୍ୱାଦୁ ଭୋଜନର ଆୟୋଜନ କରିଛନ୍ତି। ଅନ୍ୟମାନଙ୍କୁ ପ୍ରେରଣା ଦେଇଛନ୍ତି କି ଆପଣମାନେ ଥରେ ଏହି ଆଶ୍ରମକୁ ଆସନ୍ତୁ, ଆଶ୍ରମ ପରିସର ଦେଖନ୍ତୁ, ଆଶ୍ରମରେ କିଭଳି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର କର୍ମକର୍ତ୍ତାମାନେ ନିସ୍ୱାର୍ଥପର ଭାବେ ସେବା ଯୋଗାଉଛନ୍ତି, ପରଖି ଯାଆନ୍ତୁ। ଆଶ୍ରମର ଅଧ୍ୟକ୍ଷ ଅଜୟ ଜେନା କହିଛନ୍ତି, ସମାଜର ଆଗଧାଡ଼ିରେ ରହି ମନୋଜ ମିଶ୍ର ମହୋଦୟ ଏ ଦୁଃଖୀ ମଣିଷଙ୍କ ହୃଦୟକୁ ପଢ଼ି ସହଯୋଗର ହାତ ବଢ଼ିଛନ୍ତି। ଏହା ଏକ ପ୍ରେରଣାଦାୟୀ ଚିତ୍ର, ଏହାକୁ ଅନ୍ୟମାନେ ମନେ ରଖିବା ଦରକାର। ଯୁବନେତା ବିରଞ୍ଚି ନାରାୟଣ କର କହିଛନ୍ତି, ମୋ ଗୁରୁ ମନୋଜ ମିଶ୍ର ତିନି ପିଢ଼ି ଓ ପରିବାର ପରମ୍ପରାକୁ ଆଶ୍ରମ ସହ ଯୋଡ଼ି ନିଆରା ବାର୍ତ୍ତା ଦେଇଛନ୍ତି। ଏପଟେ ନିଜ ବାବା ମାଙ୍କ ଶ୍ରାଦ୍ଧ ବାର୍ଷିକ ଓ ସେପଟେ ନାତିର ଜନ୍ମଦିନ ତାଙ୍କ ଉଦାର ପଣିଆର ପରିଚୟ ଦେଉଛି।
ରାଜେନ୍ଦ୍ର କୁମାର ମହାନ୍ତି, ମୁଁ ସାଲେପୁର ଅଟୋନମସ୍ କଲେଜର ପୂର୍ବତନ ଅଧ୍ୟକ୍ଷ। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଥିଲି, ତାଳଚେର ମଧ୍ୟ ଥିଲି। ଆଉ ଆଜି ମୋର ବନ୍ଧୁ, ମୋର ଜଷ୍ଟ ପୂର୍ବରୁ ଥିବା ଅଧ୍ୟକ୍ଷ ସାଲେପୁର ଡକ୍ଟର ମନୋଜ ମିଶ୍ରଙ୍କ ତାଙ୍କ ଯେଉଁ ନାତି ଜନ୍ମଦିନ ଉପଲକ୍ଷେ ସେ କହିଥିଲେ ଏଠିକି ଆସିବା ପାଇଁ, ମୁଁ ବହୁତ ଖୁସିରେ ଆସିଛି। ଆଉ ଏ ଯେଉଁ କାର୍ଯ୍ୟକଳାପ ଚାଲିଛି, ପିଲାମାନେ ଯାହା ସବୁ କରୁଛନ୍ତି, ମୁଁ ବହୁତ ଖୁସି। ଏକ ଅତି ବହୁତ ଭଲ ଉଦ୍ୟମ। ଆଉ ଇଂରାଜୀ ଅଧ୍ୟାପକ ହିସାବରେ କହିବି ଯେ life is a fine merry go round, it can make you laugh, cry and swim in your own blood. ତେଣୁ ସମସ୍ତେ ଦିନେ ନା ଦିନେ ଏଇ ବାର୍ଦ୍ଧକ୍ୟ ଅବସ୍ଥା ଆମେ ଭୋଗିବା। ତେଣୁ ତାଠୁ ତ ମହତ୍ କାର୍ଯ୍ୟ କିଛି ନାହିଁ। ଯେଉଁମାନେ ସେବା ଶୁଶ୍ରୂଷା କରୁଛନ୍ତି ଦୁଃଖୀ ରଙ୍କିଙ୍କର, ସେଇଥିରେ ମୁଁ ଉଦ୍ବୁଦ୍ଧ ହୋଇ ଆଗରୁ ଦୁଇ ତିନିଟି ଯାଇଛି। ଆଉ ପରଦିନ ମଧ୍ୟ ଆମ ଗାଁରେ ଗୋଟେ ମନ୍ଦିର କରୁଛୁ, ସେଥିରେ ମଧ୍ୟ କିଛି କଣ୍ଟ୍ରିବ୍ୟୁଟ୍ କରି ଆସିଛି। ଆଉ ବାର୍ତ୍ତା ଦେବି, ସେମାନେ ତାଙ୍କ ଅକେଜନରେ ଏଇସବୁ ସ୍ଥାନକୁ ଆସି ଉତ୍ସାହିତ କରନ୍ତୁ, ଆସନ୍ତୁ ଆଉ ପଦାର୍ପଣ କରନ୍ତୁ, ଆଉ ଜାଣିବେ ଯେ କି ମହତ୍ କାର୍ଯ୍ୟ ହେଉଛି। ଏଠୁ ଇନ୍ସପାୟାର୍ଡ଼ ସେମାନେ ହେବେ। ଆଉ ମୁଁ ମଧ୍ୟ ବହୁ ଭାବରେ ପ୍ରଭାବିତ। ଆମେ ବି ସବୁ ବାର୍ଦ୍ଧକ୍ୟ ଆଡ଼କୁ ଗଲୁଣି, 66 67 ହେଇଗଲାଣି। ଆଉ ତେଣୁ ମୁଁ ଏତିକି କହିବି ଶେଷରେ ଯେ we should take care of the old people, old is gold. ଏଥିରେ କିଛି କହିବାର ନାହିଁ। We must share their experience. ଆଉ ସମସ୍ତଙ୍କୁ ଶୁଭ ମନାସି ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରି ରହୁଛି।
ବିରଞ୍ଚି ନାରାୟଣ କର, ସାଲେପୁର। ଆଜି ମୁଁ ଏଇ ରାମକୃଷ୍ଣପୁରର ଏଲମାପୁର ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ଆସିଥିଲି। ଆଜି ମୋର ଯିଏ ଗୁରୁ, ସାଲେପୁର କଲେଜର ପ୍ରାକ୍ତନ ଅଧ୍ୟକ୍ଷ ମନୋଜ ମିଶ୍ର, ଆଜି ମୋର ସେଇ ଗୁରୁ ମନୋଜ ସାର୍ଙ୍କ ନାତିର ଆଜି ହେଉଛି ନବମ ଜନ୍ମବାର୍ଷିକ। ସାର୍ ଚାହିଁଥିଲେ ତାଙ୍କ ନାତିର ଜନ୍ମଦିନ ଭୁବନେଶ୍ୱରରେ କେଉଁ ବଡ଼ ହୋଟେଲରେ କରିପାରିଥାନ୍ତେ କି ଘରେ କରିପାରିଥାନ୍ତେ କେକ୍ ଫେକ୍ କାଟିକିରି, କିନ୍ତୁ ସାର୍ଙ୍କର ଏକ ନିଆରା ପ୍ରୟାସ। ମୁଁ ସବୁବେଳେ କହେ, ସାର୍ ହେଉଛନ୍ତି ସ୍ୱର୍ଗତ ରାଜକିଶୋର ମିଶ୍ର, ଯିଏ ରାଷ୍ଟ୍ରପତି ରାଜ୍ୟପାଳ ପୁରସ୍କୃତ ଜଣେ ଶିକ୍ଷକ ଥିଲେ, ତାଙ୍କର ସେ ପୁତ୍ର। ସେମାନେ ହେଉଛନ୍ତି ମଣିଷ ତିଆରି କାରଖାନାର ଜଣେ ଜଣେ ମଣିଷ। ସେଭଳି ଏକ ନିଆରା ମଣିଷ ସବୁବେଳେ ସହଯୋଗର ହାତ ଏଇ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ବଢ଼େଇଛନ୍ତି। ତାଙ୍କ ବାପାଙ୍କର ଜନ୍ମଦିନ ହେଉ କି ବାପାଙ୍କ ଶ୍ରାଦ୍ଧ, କକେଇଙ୍କ ଶ୍ରାଦ୍ଧ, ତାଙ୍କ ପିଲାମାନଙ୍କର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, ସବୁବେଳେ ମୁଁ ଦେଖିଛି ସାର୍ ଏଇ ଅସହାୟ ମଣିଷମାନଙ୍କ ପାଖରେ ତାଙ୍କ ମୁହଁରେ ହସ ଫୁଟାଇବାକୁ ଏଇଠି ଆସି ବିଭିନ୍ନ କାର୍ଯ୍ୟକ୍ରମ କରନ୍ତି। ମୁଁ ସାର୍ଙ୍କୁ ଅନ୍ତରରୁ ଆଜି, ସେ ମୋର ତ ଗୁରୁ, ମୁଁ ସବୁବେଳେ ତାଙ୍କ ପାଦ ତଳେ ପ୍ରଣିପାତ କରେ। ଆଜି ମୁଁ ଆପଣଙ୍କ ମାଧ୍ୟମରେ ସେଇ ମହାନ ମଣିଷ ମନୋଜ ସାର୍ଙ୍କୁ ମୁଁ ମୋର ହୃଦୟରୁ ନମସ୍କାର ଜଣାଉଛି। ଆଉ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ। ସେଇ ମନୋଜ ସାର୍ ଯେମିତି ଆଜି ତାଙ୍କର ବନ୍ଧୁମାନଙ୍କୁ ଧରି ଆସି ଏଠି ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଆପଣମାନେ ଦୟାକରି ଏ ଜାଗାକୁ ଆସନ୍ତୁ, ଦେଖନ୍ତୁ। ଏଠି ଯେଉଁ ବୁଢ଼ା ମଉସା ମାଉସୀମାନେ ଅଛନ୍ତି ଅସହାୟ ଭାବରେ, ସେମାନଙ୍କ ମୁହଁରେ ଯେତେବେଳେ ହସ ଫୁଟିବ, ଆପଣଙ୍କୁ ନିଶ୍ଚିତ ଭାବରେ ଭଗବାନ ଆପଣଙ୍କ ମଙ୍ଗଳ କରିବେ, ଆପଣଙ୍କ ପରିବାର ମଙ୍ଗଳ କରିବେ। ନିଶ୍ଚୟ ଆପଣ ଏଇ ଭିଡ଼ିଓ ଦେଖିକିରି ନିଶ୍ଚିତ ଭାବରେ ଆସିବେ, ଏଇ ଆଶା ରଖୁଛି। ଆଉ ମୋର ଗୁରୁ ମନୋଜ ସାର୍ଙ୍କ ପରିବାର ସବୁବେଳେ ହସ ଖୁଟିରେ ପୁରି ଉଠୁ ଓ ଏଇ ଅସହାୟମାନଙ୍କ ପ୍ରତି ସବୁବେଳେ ତାଙ୍କର ସହଯୋଗର ହାତ ରହୁ, ଏତିକି ମୁଁ ଭଗବାନଙ୍କ ପାଖରେ ଆଜି ପ୍ରାର୍ଥନା କରିବି।
ଡକ୍ଟର ମନୋଜ କୁମାର ମିଶ୍ର, ସାଲେପୁର କଲେଜରେ ରିଟାୟାର କରିଛି ପ୍ରିନ୍ସିପାଲ ହିସାବରେ। ଏବେ ମୁଁ ଭୁବନେଶ୍ୱରରେ ରହୁଛି। ଆଉ ଆଜି ମୋର ନାତିର ଜନ୍ମଦିନ ଏବଂ ସେଇ ଜନ୍ମଦିନ ପାଳନ କରିବା ପାଇଁ ମୁଁ ଏଠିକି ଆସିଛି। ଆ ପୂର୍ବରୁ ମୁଁ ଥରେ ବି ଆସିଥିଲି ମୋ ବାପାଙ୍କ ଜନ୍ମଦିନ, ବାପା ଦେହାନ୍ତ ହେଇଯାଇଛି, ତାଙ୍କର 100ତମ 101ତମ ଜୟନ୍ତୀ, ଜନ୍ମ ଜୟନ୍ତୀ ଏଠି ବି ପାଳନ କରିବାକୁ ଆସିଥିଲି। ଏଠିକାର ଆଟମୋସ୍ଫିୟର ଦେଖି, ଆବହାୱା ଦେଖି, ପରିବେଶ ଦେଖି ମୁଁ ଏକଦମ ମୁଗ୍ଧ ହେଇଯାଇଛି। ଏମାନେ ଯେଉଁମାନେ କରୁଛନ୍ତି, ଏତେ ନିପଟ ମଫସଲରେ ଡେଡିକେଟେଡ୍ ହେଇକି ଏତେ ଉତ୍ସର୍ଗୀକୃତ ଭାବରେ ସେବା କରୁଛନ୍ତି, ପ୍ରକୃତରେ ଦେଖିବାର ଅଛି, ପ୍ରକୃତରେ ବୁଝିବାର ଅଛି, ପ୍ରକୃତରେ ତାଙ୍କୁ ସାହାଯ୍ୟ କରିବାର ଅଛି। ମୋ ନାତିର ଜନ୍ମଦିନ ନୁହେଁ, ୟାପରେ ମୋ ବୋଉର ଶ୍ରାଦ୍ଧ ପଡ଼ିବ, ବର୍ଷିକିଆ ପଡ଼ିବ, ତାପରେ ମୋର ଆଉ ଗୋଟିଏ ନାତି କି ନାତୁଣୀ ହେବ, ସବୁଠି ମୁଁ ଏଠି ଖାଇବାକୁ ଦେବି। ମୁଁ ବି ରେଗୁଲାରଲି ଏଠି କଣ୍ଟ୍ରିବ୍ୟୁଟ୍ କରୁଛି, ଆସୁଛି ବି ସବୁବେଳେ, ଯେତେବେଳେ ସମୟ ପାଉଛି ଆସୁଛି। ଏବଂ ଆଜି ଆପଣମାନଙ୍କ ଥ୍ରୁରେ ମାଧ୍ୟମରେ ମୁଁ ଅନ୍ୟମାନଙ୍କୁ କହୁଛି, ଯେଉଁମାନେ ବଦାନ୍ୟ ବ୍ୟକ୍ତିମାନେ ଆସନ୍ତୁ, ସହଯୋଗ କରନ୍ତୁ, ଆର୍ଥିକ ଶାରୀରିକ ସହଯୋଗ କରନ୍ତୁ, ସମସ୍ତଙ୍କୁ ଏଠି ଭଲ ପାଇବା ଶିଖନ୍ତୁ। ଏବଂ ଏଇ ଯେଉଁ ବୃଦ୍ଧ ଅସହାୟ ଲୋକମାନେ ଅଛନ୍ତି, ତାଙ୍କୁ ଆମେ ସାହାଯ୍ୟର ହାତ ନ ବଢ଼େଇଲେ କିଏ କରିବ? ଏଇ ଯେଉଁ ପିଲାଟି ଅଛି ଯିଏ କରୁଛି, ଅଜୟ ଏବଂ ଅନ୍ୟମାନେ ଯାହାକୁ ସାହାଯ୍ୟ କରୁଛନ୍ତି, ସେମାନେ ଅତି ୟଙ୍ଗ ପିଲା ଗୁଡ଼ା, ତାଙ୍କର ଫ୍ୟୁଚରକୁ ବି ସେମାନେ ଏଠି ଷ୍ଟେକ୍ରେ ଲଗେଇକିରି କାମ କରୁଛନ୍ତି। ସେମାନେ ଦିନ ରାତି କାମ କରୁଛନ୍ତି ଏବଂ ଯାହା ଯାହା କାମ କରୁଛନ୍ତି ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ତେଣୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ବାରମ୍ବାର ଅନୁରୋଧ କରୁଛି, ଏଇ ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ ଏତେ ଏଲମାପୁର ଏକଦମ ନିପଟ ମଫସଲ ଏରିଆରେ ତିଆରି ହେଇଛି, ତାକୁ ଆପଣମାନେ ଆସନ୍ତୁ, ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ, ସେବା କରନ୍ତୁ, ଫିଜିକାଲି ଆର୍ଥିକ ଭାବରେ ଯାହା ବି ପାରୁଛନ୍ତି କରନ୍ତୁ। ଏବଂ ଆପଣଙ୍କର ଯେକୌଣସି ଅକେଜନ୍ ହେଉଛି, ଏଠି ଆସି ଦିଅନ୍ତୁ। ବହୁତ ଲୋକ ହୋଟେଲରେ ଖାଇବାକୁ ଦେଲେ ସେଥିରେ କିଛି ଲାଭ ନାହିଁ, ଏଇଠି ଖାଇବାକୁ ଦିଅନ୍ତୁ, ଲୋକମାନେ ଖୁସି ହେବେ, ଆନନ୍ଦିତ ହେବେ ଆଉ ଆପଣଙ୍କୁ ଗୋଟେ ପରମ ଶାନ୍ତି ମିଳିବ। ଏବଂ ମୁଁ ପୁଣି ହାତ ଯୋଡ଼ି ନମସ୍କାର କରୁଛି ଏଠିକାର ଉଦ୍ୟୋକ୍ତାମାନଙ୍କୁ, ଅନ୍ୟମାନଙ୍କୁ ଯେଉଁମାନେ ଆସିଛନ୍ତି। ଏମାନେ ବହୁତ କାମ କରୁଛନ୍ତି ଏବଂ ତାଙ୍କୁ ସାମାଜିକ ରେକଗ୍ନିସନ୍ ଦରକାର ଏବଂ ଆର୍ଥିକ ରେକଗ୍ନିସନ୍, ସବୁ ସ୍ୱୀକୃତି ଦରକାର। ତେଣୁ ମୁଁ ପୁଣି ଆଉ ଥରେ ଆପଣମାନଙ୍କ ଥ୍ରୁରେ ଅନୁରୋଧ କରୁଛି, ମୁଁ କହିବାକୁ ଚାହୁଁଛି ଯେ ତମେ ଥରେ ଆସ, ଏଇଠିକି ଆସ, କୋଉଠିକି ବି ଆସିବା ଦରକାର ନାହିଁ, ଏଇଠିକି ଥରେ ଆସ। ଯଦି ଆସିଲା ପରେ ତମେ ଆଉ ଥରେ ଆସିବା ପାଇଁ ନ ଭାବିବ, ତାହେଲେ ମୁଁ କହିବି ତମେ ଠିକ ଭାବରେ ପ୍ରକୃତରେ ଲୋକଙ୍କର ଫିଲିଙ୍ଗସକୁ, ଲୋକଙ୍କର ଇଏକୁ, ଲୋକଙ୍କର ସେବାକୁ ବୁଝିପାରୁନା। ନିଶ୍ଚିତ ଭାବରେ ମୁଁ ଥରେ ଆସିଛି ଏବଂ ସବୁବେଳେ ଆସିବି ବୋଲି ଭାବିଛି। ଯେତେବେଳେ ମୁଁ ଏଥର ସବୁବେଳେ ଆସିବି ଏବଂ ମୁଁ ଯଦି ମୋ ବୋଉର ବର୍ଷିକିଆ ଯଦି ବି ସୁବିଧା ହୁଏ, ମୁଁ ପୁଣି ଆସିବି, କାରଣ ସେଦିନ ପିଣ୍ଡ ପଡ଼ିଯାଉଛି, ଆସିପାରିବି କି ନାହିଁ, ତଥାପି ଖାଇବାକୁ ତ ଦେବି, କିନ୍ତୁ ମୁଁ ଆସିବା ପାଇଁ ଚେଷ୍ଟା କରିବି। ଆଉ ବାରମ୍ବାର ମୁଁ ଆସିବାକୁ ଚେଷ୍ଟା କରିବି, ସବୁବେଳେ ଆସିବି। ଆର୍ଥିକ ହଉ, ଶାରୀରିକ ହଉ, ଯୋଉ ବାଟେ ହଉ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି, ମାନସିକ ଭାବରେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି।
ସାଲେପୁରରୁ ରହିମ ଉଦ୍ଦିନଙ୍କ ରିପୋର୍ଟ, ବି ନ୍ୟୁଜ୍।